ସାଧାରଣତଃ ଆଜିକାଲି ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ପ୍ରକାରର ଯୋଜନାମାନ କରୁଛନ୍ତି, ଯେଉଁଥିରେ ଲୋକମାନଙ୍କୁ ସହଜରେ ସୁବିଧା ମିଳିପାରିବ। ସେଭଳି ଏକ ଯୋଜନା ହେଉଛି ଚାରି ଜଣ ସନ୍ତାନ ଥିଲେ ସରକାର ଦେବେ ଉପହାର। ଏଥିପାଇଁ ସରକାର ତିଆରି କରିଛନ୍ତି 140 କୋଟିର ଯୋଜନା। ଏଭଳି ଏକ ଯୋଜନା ତିଆରି କରିଛନ୍ତି ଗ୍ରୀସ୍ ସରକାର। ଏଠାରେ ଜନସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଉଥିବାରୁ ଏଠାକାର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜନସଂଖ୍ୟା ହ୍ରାସ ପାଉଥିବାରୁ ଏଠାକାର ସରକାର ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ଏଭଳି ଲୋଭନୀୟ ଯୋଜନା କରୁଛନ୍ତି ଯେ ଯାହା ଲୋକଙ୍କୁ ସନ୍ତାନ ଜନ୍ମ କରିବାକୁ ପ୍ରେରଣା ଯୋଗାଉଛି। ଏ ପରିସ୍ଥିତିରେ ସେଠାକାର ସରକାର ଘୋଷଣା କରିଛନ୍ତି, ସେଇ ଲୋକମାନଙ୍କୁ ଟ୍ୟାକ୍ସ ରିହାତି କରାଯିବ ଯାହାର ଚାରୋଟି ସନ୍ତାନ ଥିବେ। ଏହି ପ୍ୟାକେଜ 2026ରୁ କାର୍ଯ୍ୟକାରୀ ହେବ। ଯେଉଁ ଘରେ ଚାରୋଟି ପିଲା ଥିବେ, ସେମାନଙ୍କର ଆୟ ନିମ୍ନ ହୋଇଥିବ, ତାଙ୍କୁ ଜିରୋ ଟ୍ୟାକ୍ସ ଲାଗୁ କରାଯିବ। ସରକାର ସେମାନଙ୍କୁ କିଛି ଆର୍ଥିକ ଉପହାର ମଧ୍ୟ ଦେବେ। ରିପୋର୍ଟ ଅନୁସାରେ ଏଠାରେ ପ୍ରତି ମହିଳାଙ୍କ ପାଖରେ 1.4% ପିଲା ଅଛନ୍ତି। ଯଦି ଏହା ଜାରି ରହେ, ତେବେ ଦେଶର ଜନସଂଖ୍ୟା 80 ଲକ୍ଷରୁ କମ୍ ହୋଇଯିବ ଏବଂ ଜନସଂଖ୍ୟାର ପ୍ରାୟ 36% ବୃଦ୍ଧ ରହିବେ। ଭାରତ, ଚୀନ ଭଳି ଦେଶରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ୟୁରୋପୀୟ ଦେଶରେ ଜନସଂଖ୍ୟା ସମ୍ପୂର୍ଣ୍ଣ କମ୍। ଏଠାରେ ବୃଦ୍ଧ ଜନସଂଖ୍ୟା ପୂରା ଲୋପ ପାଇଯାଇଛି। ତେଣୁ ସରକାର ଏଭଳି ଲୋଭନୀୟ ଯୋଜନା ତିଆରି କରିଛନ୍ତି, ଯାହା ଲୋକଙ୍କୁ ସନ୍ତାନ ଜନ୍ମ କରିବାକୁ ପ୍ରେରଣା ଦେବ। ଗ୍ରୀସରେ ଜନସଂଖ୍ୟା ବହୁଳ ମାତ୍ରାରେ ହ୍ରାସ ପାଉଥିବାରୁ ଏଭଳି ଯୋଜନା ଆଣିଛନ୍ତି ଗ୍ରୀସ୍ ସରକାର। ସରକାର କହିଛନ୍ତି, ଗ୍ରୀସର ଜନ୍ମହାର ବିଶ୍ୱର ସବୁଠାରୁ ସର୍ବନିମ୍ନ, ଆଉ ସେଥିପାଇଁ ନିଜ ଦେଶର ଜନସଂଖ୍ୟା ବୃଦ୍ଧି କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, SGTV Odia.